ବାହାଘର ନୁହେଁ ଅଭିଶାପ। ସର୍ବଗୁଣ ସମ୍ପନ୍ନ ଅଲିଅଳି ଝିଅ ହୋଇଗଲା ପାଗଳୀ। ମୁଁ ହଠାତ୍ ଦିନେ ମୋର ସମ୍ପର୍କର ଜଣେ ପୁତୁରାର ଟ୍ରାନ୍ସଫର ଖବର ପାଇ ମେଣ୍ଟାଲ ହସ୍ପିଟାଲ ଯାଇଥିଲି ତାକୁ ଦେଖା କରିବାକୁ। ପୁତୁରାର କ୍ୟାବିନକୁ ଯାଇ କିଛି ଖୁସିର ମୁହୂର୍ତ୍ତ ବିତେଇ ସାରି ଫେରିବା ବେଳକୁ ହଠାତ୍ ନଜର ପଡ଼ିଲା ମେଣ୍ଟାଲ ୱାର୍ଡରେ ଜୋର ଜୋରରେ ଚିଲ୍ଲାଉଥିବା ମୋର ପ୍ରିୟ ବନ୍ଧୁ ସୀତମଙ୍କର ଏକମାତ୍ର ଅଲିଅଳି ଝିଅ ରୋଜି ଉପରେ। କିଛି ମୁହୂର୍ତ୍ତ ଆଚମ୍ବିତ ହେଇ ମୁଁ ରୋଜିକୁ ନିରୀକ୍ଷଣ କରିଲି। ତାର ଦୟନୀୟ ସ୍ଥିତି ଦେଖି ମୋ ଆଖିରୁ ଲୁହ ଝରି ପଡ଼ିଲା। ପାଦ ଦୁଇଟି ଆପେ ଆପେ ତା ଆଡ଼କୁ ଟାଣି ହୋଇଗଲା। ରୋଜି ପାଟି କରୁଥାଏ ଜୋର ଜୋରରେ, କାହାକୁ ତା ପାଖରେ ପୂରାଇ ଦେଉନଥାଏ। ଯାହାକୁ ଦେଖୁଥିଲା ମାରି ଗୋଡ଼ାଉଥିଲା। ମୋର ତା ଆଡ଼କୁ ଯିବା ଦେଖି ମୋ ପୁତୁରା ଦୌଡ଼ି ଆସି ମୋ ହାତ ଧରି କହିଲା, ମଉସା ପ୍ଲିଜ୍, ଆପଣ ସିଆଡ଼େ ଯାଆନ୍ତୁ ନାହିଁ। ସିଏ ସମ୍ପୂର୍ଣ୍ଣ ପାଗଳି ହୋଇଯାଇଛି, କିଛି ବୁଝୁନି, କିଛି ଜାଣୁନି, ଆପଣଙ୍କୁ ମାରିବ। ମୁଁ କହିଲି, ବିକାଶ, ମୋତେ ଟିକେ ଅନୁମତି ଦିଅ ଯିବାକୁ। ମୁଁ ସେ ଝିଅକୁ ଅତି ପାଖରୁ ଜାଣିଛି, ମୋର କିଛି ଅସୁବିଧା ହେବ ନାହିଁ। ବିକାଶ ମୋତେ ଯିବାକୁ ଦେଲେ ସିନା, ସାଥିରେ ଦୁଇ ଜଣ ଷ୍ଟାଫ୍କୁ ପଠାଇଲେ। ମୁଁ ରୋଜି ପାଖରେ ଯେମିତି ପହଞ୍ଚିଲି, ରୋଜି ମୋତେ ଦେଖି କିଛି ସମୟ ନିର୍ବାକ ହୋଇ ଚାହିଁଲା। ପୁଣି କିଛି ସମୟ ପରେ ତାର ପାଗଳି ପ୍ରକୃତି ଆରମ୍ଭ କରିଦେଲା। ମୁଁ ରୋଜିର ଆଖିରୁ କିଛି ପଢ଼ି ପାରୁଥିଲି। କେତେ କରୁଣା ଚାହାଣୀ, ସତେ ଯେମିତି କିଛି କହିବ। ରୋଜି ଭଳି ଏଡ଼େ ସୁନ୍ଦର ଆଉ ଶାନ୍ତ ଝିଅ କ'ଣ ଯେ ଦେଖାଯାଉଛି, ମୋ ଆଖିରୁ ଲୁହ ଆସିଗଲା। ରୁମାଲରେ ଲୁହ ପୋଛିଲି। ଭାବି ପାରୁନଥିଲି ରୋଜି ଭଳି ଉଚ୍ଚଶିକ୍ଷିତା ଝିଅର ଏମିତି ଅବସ୍ଥା ହେବ। କିନ୍ତୁ ମୋତେ କାହିଁକି ଲାଗୁଥିଲା ରୋଜି ଯେମିତି ପାଗଳି ପରି ହେଉଛି ସେମିତି ନୁହଁ। ମୁଁ ଧୀରେ କରି ପଚାରିଲି, ରୋଜି, ମୋତେ ଚିହ୍ନି ପାରୁଛୁ? ମୋ ପାଟିରୁ କିଛି ଶୁଣି ରୋଜି କିଛି ମୁହୂର୍ତ୍ତ ନୀରବତା ଅବଲମ୍ବନ କଲା ସିନା, କିନ୍ତୁ ପର ମୁହୂର୍ତ୍ତରେ ସେମିତି ହେଲା। ମୁଁ ଷ୍ଟାଫ୍ ଦୁଇ ଜଣଙ୍କୁ ଅନୁରୋଧ କଲି ମୋତେ ରୋଜି ସହ ଏକାନ୍ତରେ କିଛି କଥା ହେବା ପାଇଁ। ସେ ଦୁହେଁ ମୋ ସୁରକ୍ଷା ଦୃଷ୍ଟିରୁ ମୋତେ ଛାଡ଼ି ଆସିବା ପାଇଁ ଅନିଚ୍ଛା ପ୍ରକାଶ କଲେ ବି ମୋର ଆଶ୍ୱାସନା ଶୁଣି ସେଠାରୁ ଦୂରେଇ ଗଲେ। ମୁଁ ଧୀର ସ୍ୱରରେ କହିଲି, ରୋଜି, ଏବେ ତ କହ, କ'ଣ ହୋଇଗଲା ଏସବୁ? କେମିତି ଘଟିଲା? ତୋ ଭଳି ଦୃଢ଼ ମନ ଝିଅ ଏମିତି କେମିତି ଘଟିଲା ସବୁ? ରୋଜି କିଛି କହିଲା ନାହିଁ। ପୂର୍ବ ଭଳି ଫୋପଡ଼ା ଫିଙ୍ଗା ବା ପାଟି ନ କରିଲେ ବି ହସୁଥିଲା ତ ପୁଣି କାନ୍ଦୁଥିଲା ହଠାତ୍। ମୋ ମୁହଁକୁ ଚାହିଁଲା ନାହିଁ। ମୁଁ ପୁଣି କହିଲି, ରୋଜି, ମୁଁ ପରା ତୋ ବାବୁ ମଉସା, ମୋତେ କ'ଣ ସତରେ ଚିହ୍ନି ପାରୁନୁ? ରୋଜି, କ'ଣ ହେଇଛି କହ ମୋତେ। କାହିଁକି କେଜାଣି ରୋଜିକୁ ଏମିତି ଅବସ୍ଥାରେ ମୁଁ ଦେଖିପାରୁନଥିଲି ଏବଂ ରୋଜିକୁ ଏମିତି ଦେଖିବା ପରଠାରୁ ଭାବୁଥିଲି ରୋଜି ତା ଛାତି ତଳେ ଅନେକ ବେଦନା ଲୁଚାଇ ରଖିଛି। ସେ ଯେତିକି ପାଗଳ ହେବାର ଅଭିନୟ କରୁଛି, ସେତିକି ପାଗଳି ସେ ନୁହଁ। ମଣିଷର ଆଖି ଦୁଇଟି ପଢ଼ିଦେବାର କ୍ଷମତା ଥିଲା ମୋର। ମୋର ଏତେ ବର୍ଷର ଅଭିଜ୍ଞତା କେବେ ମିଛ ହେବ ନାହିଁ। ମୋତେ ଲାଗୁଥିଲା ରୋଜିର ଅନ୍ତରର ଅକୁହା କଥା ଲାର୍ଭା ହୋଇ ଯଦି ଉଦ୍ଗୀରଣ ନ ହୁଏ, ତେବେ ସେ ସତରେ ପାଗଳି ହେଇଯିବ। ରୋଜିକୁ ମୁଁ ଛୋଟବେଳୁ 15 ବର୍ଷ ଯାଏଁ ଦେଖି ଆସିଛି। କହିବାକୁ ଗଲେ ଏଇ ଆଖିରେ ତାର ଶୈଶବ ଦେଖିଛି। ମୋ ଘରେ ଯେତେବେଳେ ତା ବାପା ବୋଉ ଭଡ଼ା ରହିବା ପାଇଁ ଆସିଲେ, ରୋଜି ହୋଇଥିଲା 6 ମାସର ଶିଶୁ। ସେବେଠୁ ରୋଜି ମୋ ଅଗଣାରେ ହସି ଖେଳି ବଢ଼ିଛି। ତାର ପ୍ରତି ମୁହୂର୍ତ୍ତ ଆମ ସହ କାଟୁଥିଲା ସେ। ରୋଜିର ନୂଆ ନୂଆ କଲେଜ ବେଳକୁ ତା ବାପାଙ୍କର ଟ୍ରାନ୍ସଫର ହେବାରୁ ସେମାନେ ହାଇଦ୍ରାବାଦ ଚାଲିଗଲେ। ତା ପରଠାରୁ ତାଙ୍କ ସହ ମୋର କିଛି ଦିନ ଟେଲିଫୋନ୍ ସମ୍ପର୍କ, ଆଉ ତାପରେ ଧୀରେ ଧୀରେ ଏଇ କଥାବାର୍ତ୍ତା ବି ବନ୍ଦ ହୋଇଗଲା। କିନ୍ତୁ ରୋଜିର ବାହାଘରରେ ଆମେ ସ୍ୱାମୀ ସ୍ତ୍ରୀ ଯାଇଥିଲୁ ନିମନ୍ତ୍ରଣ ପାଇ। ତା ପରଠୁ ମୋର ରୋଜି ବା ତା ପରିବାର ସହ କିଛି ସମ୍ପର୍କ ନଥିଲା। ମୁଁ ରୋଜିକୁ ନିର୍ଭୟ ବାଣୀ ଦେଇ କହିଲି, କିଛି ତ କହ, କାହିଁକି ଏମିତି ଚୁପ୍ ରହିଲୁ? ତୁ କ'ଣ ସତରେ ମୋତେ ଜାଣିପାରୁନୁ? ମୋ କଥା ପଦକରେ ରୋଜି କଇଁ କଇଁ ହୋଇ କାନ୍ଦି ପକାଇଲା, କିନ୍ତୁ କିଛି ବି କହିଲା ନାହିଁ। ମୁଁ ବହୁତ ଚେଷ୍ଟା ସତ୍ତ୍ୱେ ନିରାଶ ହୋଇ ରୋଜି ମୁଣ୍ଡରେ ଆଶୀର୍ବାଦର ହାତ ଥୋଇ ଫେରିଲି ସତ, ମନ କିନ୍ତୁ ବିଚଳିତ ଥିଲା ରୋଜିର ଏମିତି ଅବସ୍ଥା ପାଇଁ। କ'ଣ ଏମିତି ଘଟିଗଲା ଯେ ରୋଜିର ଆଜି ଏମିତି ଅବସ୍ଥା? ମନରେ ଉଙ୍କି ମାରୁଥିବା ହଜାର ପ୍ରଶ୍ନର ଉତ୍ତର ଖୋଜି ବୁଲିଲି ମୁଁ। ହଠାତ୍ ପୁତୁରାର କ୍ୟାବିନ ପାଖରେ ଅଟକି ଯାଇ ଭିତରକୁ ଗଲି ବିଦାୟ ନେବାକୁ। ବିଦାୟ ନେବା ପୂର୍ବରୁ ବିକାଶକୁ କହିଲି, ବିକାଶ, ରୋଜିର ପରିବାର ଲୋକ ଏଠିକୁ କିଏ ଆସନ୍ତି? ମୋତେ କ'ଣ ତା ଠିକଣା ମିଳିବ? ବିକାଶ ତତ୍କ୍ଷଣାତ ରେଜିଷ୍ଟର ବାହାର କରି ରୋଜିଙ୍କର ଘର ଠିକଣା ବଢ଼ାଇ ଦେଲା ମୋତେ। ବିକାଶର ମୂଲ୍ୟବାନ ସମୟ ଆଉ ନଷ୍ଟ ନ କରି ବିଦାୟ ନେଲି ସେଠାରୁ। ସେଦିନ ରାତି ସାରା ରୋଜି କଥା ଭାବି ଶୋଇପାରିଲି ନାହିଁ। ଯେମିତି ରାତି ପାହିଛି, ସକାଳୁ ସକାଳୁ ଉଠି ବାହାରି ପଡ଼ିଲି ଠିକଣା ସ୍ଥାନକୁ।
ଘରେ ଜଣାଇଦେଲି ମୋର ଫେରିବାକୁ ରାତି ହେବ। ବ୍ୟସ୍ତ ହେବ ନାହିଁ। ଦୀର୍ଘ 3 ଘଣ୍ଟାର ଯାତ୍ରା କରି ଠିକଣା ଜାଗାରେ ପହଞ୍ଚିଲି। ଭାବିଥିଲି ରୋଜିର ପିତାମାତାଙ୍କ ସହ ଦେଖାହେବ। ରୋଜି ପାଇଁ ତ ମନର ଖୁସି ମରିସାରିଥିଲା, କିନ୍ତୁ ଘଟଣା କ'ଣ ଜାଣିବାକୁ ବ୍ୟଗ୍ର ଥିଲି ମୁଁ। ତେଣୁ ସଠିକ୍ ଠିକଣାରେ ପହଞ୍ଚି ଡୋର୍ ଲକ୍ କଲି। ଜଣେ 6 ଫୁଟର ବରିଷ୍ଠ ଚେହେରା ଥିବା ଯୁବକ କବାଟ ଖୋଲିଲେ। ମୁଁ ଆଗରୁ କେବେ ତାଙ୍କୁ ଦେଖିନଥିଲି। ତେଣୁ ରୋଜିର ବାବା ସୀତମ ବାବୁଙ୍କୁ ଟିକେ ଡାକିଦେବାକୁ କହିଲି। ସେ ଟିକେ ଆଶ୍ଚର୍ଯ୍ୟଚକିତ ହେଲେ। ପୁଣି କହିଲେ, କ୍ଷମା କରିବେ ସାର୍, ମଉସା ଆଉ ଆମ ଗହଣରେ ନାହାନ୍ତି। ଏଭଳି ଶୁଣିବାକୁ ପ୍ରସ୍ତୁତ ନଥିଲି ମୁଁ। ତେଣୁ ପୁଣି ଗୋଟେ ଝଟକା ଲାଗିଲା ମୋତେ। ସୀତମ ବାବୁ ଆଉ ନାହାନ୍ତି ଶବ୍ଦ ମୋତେ ଆହୁରି ବିଚଳିତ କରିଦେଲା। କ'ଣ ଏମିତି ହୋଇଥିଲା ଯେ ସେ ଏତେ କମ୍ ବୟସରେ ହଠାତ୍? ମୋତେ ଟିକେ ଭଲ ଲାଗିଲା ନାହିଁ। ମନକୁ ମନ କହିଲି, ରୋଜି ସହ ସୀତମ ବାବୁଙ୍କ ଅକାଳ ବିୟୋଗର କିଛି ସାମଞ୍ଜସ୍ୟ ନାହିଁ ତ? ସେଇ ବରିଷ୍ଠ ଯୁବକଙ୍କୁ ପଚାରିଲି, ଆଚ୍ଛା, କଳ୍ପନା ଅଛନ୍ତି? ବରିଷ୍ଠ ଯୁବକ ଜଣକ ନମ୍ର ଭାବରେ କହିଲେ, କ୍ଷମା କରିବେ ଆଜ୍ଞା, ଆପଣଙ୍କ ପରିଚୟ ପାଇଲି ନାହିଁ। ମୁଁ କହିଲି, କଳ୍ପନାକୁ କହିବ ତୁମ ବାବୁ ଭାଇ ଆସିଛନ୍ତି। ସେ କହିଲେ, ଆପଣ ଭିତରକୁ ଆସନ୍ତୁ। କଳ୍ପନା ଶୋଇ ରହିଥିଲା। ସେଇ ପକ୍ଷାଘାତ ରୋଗରେ ପୀଡ଼ିତ ଥିଲା। ହଠାତ୍ କ'ଣ ଏସବୁ ଘଟଣା ଘଟିଯାଉଛି? ଗୋଟେ ହସଖୁସିର ପରିବାରରେ ଗ୍ରହଣ ଲାଗିଯାଇଛି ଯେମିତି। ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି ପରିବାରଟି। ପୁଣି ଗୋଟେ ଶକ୍ତ ଝଟକା ଲାଗିଲେ ବି ନିଜକୁ ସମ୍ଭାଳି ଯୁବକଙ୍କୁ କହିଲି, ଏସବୁ କେମିତି ହେଲା? ଯୁବକ ଜଣକ ତାଙ୍କର ପରିଚୟ ଦେଲେ, କଳ୍ପନା ଅପାଙ୍କ ପୁତୁରା, ମାନେ ଭାଇଙ୍କ ପୁଅ। ରୋଜି ଦିଦିଙ୍କ ଘଟଣା ପରେ ପିଉସା ହାର୍ଟ ଆଟାକରେ ଚାଲିଗଲେ। ଆଉ ତା ପରେ ପରେ ଅପାର ଏମିତି ଅବସ୍ଥା। ଅପାର ଦେଖାଶୁଣା କରିବାକୁ ମୁଁ ଅପାକୁ ମୋ ପାଖକୁ ନେଇ ଆସିଛି। ରୋଜି ସହ ଏମିତି କେମିତି ହେଲା? ସେ ବହୁତ କଥା ଆଜ୍ଞା। ରୋଜି ଦିଦି ଭଳି ହସୁକୁରି ଝିଅ ଜୀବନରେ ଏମିତି ଘଟଣା ଘଟିବ କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲୁ। ସବୁ ନିୟତିର ଖେଳ ଆଜ୍ଞା। ତାପରେ ସେ ଆରମ୍ଭ କଲା। ରୋଜି ଦିଦି ମୋ ପିଉସା ଓ ଅପାଙ୍କର ଏକମାତ୍ର ଅଲିଅଳି କନ୍ୟା ନଥିଲେ, ବରଂ ଆମ ବନ୍ଧୁବାନ୍ଧବ ଭିତରେ ଚାରି ଭାଇରେ ଗୋଟିଏ ଭଉଣୀ ଥିଲେ ଏବଂ ଦୁଇ ମାମୁଁ ଏବଂ ବାପାଙ୍କର ଏକମାତ୍ର ଅଲିଅଳି ଥିଲେ। ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଏତେ ଧନୀ ବାପା ମାଙ୍କର ଗୋଟେ ଝିଅ ହୋଇଥିଲେ ବି ଗର୍ବ ଅହଙ୍କାର ଲେଶେ ମାତ୍ର ତାଙ୍କୁ ଛୁଇଁ ପାରିନଥିଲା। ଭାରି ଶାନ୍ତ ଓ ସରଳ ଝିଅ। ରୋଜି ଦିଦି ହାଇଦ୍ରାବାଦରେ ଯେତେବେଳେ ଯାଇ କଲେଜରେ ପଢ଼ିଲେ, କଲେଜର ସାଙ୍ଗସାଥିଠାରୁ ଆରମ୍ଭ କରି ଟିଚରମାନଙ୍କ ଯାଏଁ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ରୋଜି ଦିଦି କଲେଜ କୁଇନ୍ କହିଲେ ଚଳେ। କିନ୍ତୁ ତାଙ୍କ ଜୀବନଚର୍ଯ୍ୟା ଖୁବ୍ ସାଧାରଣ ଥିଲା। ରୋଜି ଦିଦି କଲେଜ ପଢ଼ା ସାରି ଆସୁଥାଏ। ଗ୍ରାଜୁଏସନ୍ ଶେଷ ବର୍ଷ। ସେ ଥିଲେ ଇଂରାଜୀ ସମ୍ମାନର ଛାତ୍ରୀ। କ୍ଲାସରେ ବେଶ୍ ମେଧାବୀ ଛାତ୍ରୀ ଭାବରେ ଜଣାଥିଲେ ସେ। ଠିକ୍ ସେଇ ବର୍ଷ ଶୁଭମ ନାମକ ଜଣେ ପୁଅ ବାପାଙ୍କ ଟ୍ରାନ୍ସଫର ଯୋଗୁଁ ଯୁକ୍ତ 3 ଶେଷ ବର୍ଷ ଇଂରାଜୀ ସମ୍ମାନ ଛାତ୍ର ଭାବରେ ରୋଜି ଦିଦିଙ୍କର ବ୍ୟାଚ୍ରେ ଆଡ଼ମିସନ୍ କଲେ। ରୋଜି ଦିଦି ଆଉ ଶୁଭମଙ୍କ ଭିତରେ ସବୁବେଳେ ପାଠକୁ ନେଇ ପ୍ରତିଯୋଗିତା ଚାଲିଲା। ପାଠରେ କେହି କାହାକୁ କମ୍ ନଥିଲେ। ଶୁଭମ ପାଠରେ ଯେମିତି, ଦେଖିବା ପାଇଁ ମଧ୍ୟ ଠିକ୍ ସେମିତି। ରାଜାଘର ପୁଅ ପରି ଚେହେରା। ସେ ବି ସମ୍ଭ୍ରାନ୍ତ ଶ୍ରେଣୀର ଥିଲେ ବି ରୋଜି ଦିଦିଙ୍କ ପରି ଧନ ଗର୍ବ ନଥିଲା କି ଧନୀ ଘରର ଆଭିଜାତ୍ୟ ନଥିଲା। ସବୁବେଳେ ପାଠ ହିଁ ଥିଲା ତାଙ୍କର ମୁଖ୍ୟ। ଶୁଭମକୁ ଦେଖି ସାରା କଲେଜର ଝିଅ ତାଙ୍କ ଉପରେ ଫିଦା ହୋଇଯାଉଥିଲେ। କିଏ କିଏ ତ ପ୍ରେମ ନିବେଦନ କରିଥିଲେ, କିନ୍ତୁ ଶୁଭମ କାହାକୁ ଆଡ଼ ଆଖିରେ ଚାହୁଁନଥିଲେ। ଝିଅ ଫିଅ ଚକ୍କରରେ ସେ ବହୁତ ଦୂରରେ ଥିଲେ। ରୋଜି ଦିଦି ଓ ତାଙ୍କ ଭିତରେ ପାଠକୁ ନେଇ ପ୍ରତିଯୋଗିତା ଏତେ ବଢ଼ିଗଲା ଯେ ଦୁହେଁ ଦୁହିଁଙ୍କୁ ନିଜ ନିଜର ପ୍ରତିବନ୍ଧକ ଭାବୁଥିଲେ। କିନ୍ତୁ ଏଇ ପ୍ରତିଯୋଗିତା କେତେବେଳେ ଶୁଭମଙ୍କ ମନରେ ଦିଦିଙ୍କୁ ନେଇ ପ୍ରେମର ବୀଜ ବୁଣି ସାରିଥିଲା। ଶୁଭମ ଜୀବନରେ ପ୍ରଥମ ଥର ଗୋଟିଏ ଝିଅକୁ ପସନ୍ଦ କଲେ, ଆଉ ସେ ସୌଭାଗ୍ୟବତୀ ଥିଲା ମୋ ରୋଜି ଦିଦି। ଧୀରେ ଧୀରେ ରୋଜି ଦିଦି ବିଷୟରେ ସବୁକିଛି ତଥ୍ୟ ସଂଗ୍ରହ କରିସାରି ସେ ନିଷ୍ପତ୍ତି ନେଲେ ରୋଜି ଦିଦିଙ୍କୁ ମନ କଥା କହିବାକୁ। କିନ୍ତୁ କ'ଣ କହିବେ, କେମିତି କହିବେ? ଯାହା ସହ ପଦୁଟିଏ କଥା ହୋଇନାହାନ୍ତି, ତାକୁ ହଠାତ୍ ମନର କଥା କହିବା କେତେ ଦୂର ଠିକ୍ ହେବ ଭାବି ସାହସ ସଞ୍ଚୟ କରିପାରୁନଥିଲେ ସେ। ଦିନକର ଘଟଣା, ସଂଯୋଗବଶତଃ ଦିଦି ଭୁଲରେ କ୍ଲାସରେ ତାଙ୍କ ନୋଟସିଟ୍ ଛାଡ଼ି ଚାଲିଗଲେ। ଶୁଭମ ସେଇ ନୋଟଟିକୁ ପାଇଲେ। ଏହା ଥିଲା ଦିଦିଙ୍କ ସହ ନିକଟତର ହେବାକୁ ସୁବର୍ଣ୍ଣ ସୁଯୋଗ। ତେଣୁ ଭାରି ଖୁସି ହୋଇଗଲେ ସେ। ଯାହା ହେଉ, କିଛି ଗୋଟେ ବାହାନାରେ ରୋଜି ସହ ଭାବନାର ଆଦାନ ପ୍ରଦାନ ହେବ।
ଭାବି ନୋଟଟିକୁ ସାଙ୍ଗରେ ନେଇ ଘରକୁ ଗଲେ ଶୁଭମ। ରୋଜି ଦିଦି ବ୍ୟାଚରେ ତାଙ୍କର ଜଣେ ଭଲ ବାନ୍ଧବୀ ଥିଲେ ବିନି, ଯାହାକୁ ଦିଦି ଆଖି ବୁଜି ବିଶ୍ୱାସ କରୁଥିଲେ ଆଉ ଦୁହେଁ ଦୁହିଁଙ୍କର ପ୍ରିୟ ବାନ୍ଧବୀ ଥିଲେ। ତା ପରଦିନ କଲେଜ ଯାଇ ଦିଦି ନିଜ ନୋଟ୍ ଖୋଜିଲେ, ଯାହାକୁ ସେ ଘର ସାରା ଖୋଜି ଖୋଜି ନ ପାଇ ବ୍ୟସ୍ତ ହୋଇଯାଇଥିଲେ। ରାତି ସାରା ତାଙ୍କ ଆଖିରେ ନିଦ ନଥିଲା। ଦିଦି କଲେଜରେ ସମସ୍ତଙ୍କୁ ଗୋଟି ଗୋଟି କରି ନୋଟ୍ ବିଷୟରେ ପଚାରିଲେ, କିନ୍ତୁ କେହି ଦେଖିନଥିବା କହିବା ପରେ ଦିଦି ଟିକେ ମନ ଦୁଃଖ କରିଥିଲେ। ଏପର୍ଯ୍ୟନ୍ତ ଶୁଭମ କଲେଜ ଆସିନଥାନ୍ତି, ତେଣୁ ନୋଟ୍ ନ ପାଇ ଦିଦି କ୍ଲାସରେ ମନ ଦୁଃଖରେ ବସିଥାନ୍ତି। ଶୁଭମ, ସରି, ଆସିବା ପାଇଁ ଟିକେ ଲେଟ୍ ହୋଇଗଲା, କିନ୍ତୁ ତୁମ ଠିକଣା କି ଫୋନ୍ ନମ୍ବର ଜଣା ନଥିଲା। ଜଣାଥିଲେ ନିଶ୍ଚୟ ଜଣେଇଥାନ୍ତି। ରୋଜି ଦିଦି କିନ୍ତୁ ନୋଟ୍ ପାଇ ଫର୍ମାଲିଟି ଦୃଷ୍ଟିରୁ ଧନ୍ୟବାଦଟିଏ ଜଣାଇ ଦେଇ ନୋଟ୍ ନେଇ ପଳାଇଲେ। ଆଉ କିଛି କହିଲା ନାହିଁ। ଶୁଭମଙ୍କ ମନ ମଉଳିଗଲା। କଥା ହେବାର ଶେଷ ପ୍ରୟୋଗ ବି ହାତଛଡ଼ା ହୋଇଯିବାରୁ ମନ ଦୁଃଖ କଲେ। କ'ଣ କହିବେ, କେମିତି ମନ କଥା କହିବେ, କିଛି ଭାବିପାରିଲେ ନାହିଁ। ଏମିତି କିଛି ଦିନ ବିତିଗଲା। ମନର କଥା ନ କହିପାରି ଶୁଭମ ଛଟପଟ ହେଉଥାନ୍ତି। ଦିନକର ଘଟଣା। ଶୁଭମ ତାଙ୍କ ବାପାଙ୍କ ଅଫିସ ଜୁନିୟରଙ୍କ ଘରକୁ ଯାଇଥାନ୍ତି ବୁଲିବା ପାଇଁ। କିନ୍ତୁ ଶୁଭମ ଯେତେବେଳେ ସେଇ ଘରେ ରୋଜି ଦିଦିଙ୍କୁ ଦେଖିଲେ, ଚମକି ପଡ଼ିଲେ। ହଠାତ୍ ସେ ତାଙ୍କ ଅଜାଣତରେ ରୋଜି ଦିଦିଙ୍କ ଘରକୁ ଯାଇଥିଲେ ଓ ପିଉସା ତାଙ୍କ ବାବାଙ୍କର ଜୁନିୟର ଥିଲେ। ରୋଜି ଦିଦି ମଧ୍ୟ ଶୁଭମକୁ ଏମିତି ହଠାତ୍ ଦେଖି ଚମକି ଯାଇଥିଲେ। ରୋଜି ହିଁ କିନ୍ତୁ କିଛି ପରିଚୟ ନ ଦେଇ ଶୁଭମ ଓ ତାଙ୍କ ବାପାଙ୍କ ପାଇଁ ଜଳଖିଆ ଥୋଇ ନମସ୍କାର ପକାଇ ଚାଲି ଯାଇଥିଲେ। ଶୁଭମ ରୋଜି ଦିଦିଙ୍କ ଘରକୁ ଆସି ଯେତେ ଖୁସି ହୋଇଯାଇଥିଲେ, ତାଙ୍କର ଇଚ୍ଛା ଥାଇ ବି ରୋଜି ଦିଦି ସହ କଥା ହୋଇପାରିଲେ ନାହିଁ। ପିଉସା କିଛି ସମୟ କଥା ହୋଇ ରୋଜି ଦିଦିକୁ ଡାକି କହିଲେ, ମା, ଏଠିକି ଆସିଲୁ। ରୋଜି ଦିଦି ଯିବା ପରେ ପିଉସା କହିଲେ, ମା, ଜାଣିଛୁ, ଶୁଭମ ପରା ତୋ କଲେଜରେ ପଢ଼େ। ଆରେ ଜାଣିଛୁ କ'ଣ ମ, ଜାଣିଥିବୁ ନିଶ୍ଚୟ। ସେ ପରା ତୋ ବ୍ୟାଚରେ ଥିବ। ତାର ବି ତ ଇଂରାଜୀ ଅନର୍ସ। ତୁ କ'ଣ ଶୁଭମକୁ ଚିହ୍ନିନାହୁଁ? ରୋଜି ଦିଦି ଧୀର ଭାବରେ କହିଲା, ଆଜ୍ଞା ବାବା, ଜାଣିଛି। ପିଉସା କହିଲେ, ରୋଜି, ଶୁଭମ ଭାରି ଭଲ ପିଲାଟିଏ। କଲେଜରେ ଦୁହେଁ ମିଳିମିଶି ଚଳିବ। ରୋଜି ଦିଦି ଆଜ୍ଞା କହି ଭିତରକୁ ଚାଲିଗଲେ। ଏହା ପରଠୁ ଶୁଭମ ରୋଜି ଦିଦି ସହ କଥା ହେବା ପାଇଁ ଚେଷ୍ଟା କଲେ। କେବେ କେବେ କଥା ହୁଅନ୍ତି, କିନ୍ତୁ ନିଜ ମନ କଥା ଚାହିଁ ବି କହିପାରିଲେ ନାହିଁ। ତେଣୁ ଶେଷରେ ରୋଜି ଦିଦିଙ୍କ ପ୍ରିୟ ସାଙ୍ଗ ବିନିକୁ ସବୁକିଛି କହିଲେ ଏବଂ ପ୍ରେମ ନିବେଦନ ଭରା ଚିଠିଟିଏ ବିନିକୁ ଦେଲେ ରୋଜିକୁ ଦେବା ପାଇଁ। ରୋଜି ଦିଦି ଚିଠି ପାଇ ପଢ଼ିଲେ, କିନ୍ତୁ ନିରୁତ୍ତର ରହିଲେ। କିନ୍ତୁ ଶୁଭମ ଧୈର୍ଯ୍ୟହରା ନ ହୋଇ ଅପେକ୍ଷା କଲେ ରୋଜି ଦିଦିଙ୍କ ଉତ୍ତର ପାଇବା ପାଇଁ। କିନ୍ତୁ ମାସଟିଏ ବିତିଗଲା ପରେ ବି ରୋଜି ଦିଦିଙ୍କ ଉତ୍ତର ନ ପାଇ ଶୁଭମ ବିନୁକୁ କହିଲେ, ବିନି, ତୁମେ ରୋଜିକୁ କୁହ ମୁଁ ତାଙ୍କୁ ବହୁତ ଭଲ ପାଏ। ସେ ଭଲ ପାଏ ଯେ ତାଙ୍କ ବିନା ମୁଁ ମରିଯିବି। ବିନି ଆଜିଠାରୁ ନିଷ୍ପତ୍ତି ନେଇଛି, ରୋଜିଙ୍କର ହଁ ଅବା ନାଁର ଉତ୍ତର ନ ପାଇଲା ଯାଏଁ ମୁଁ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ। ଏହାପରେ ସେ ସେଠାରୁ ଚାଲିଗଲେ। ବିନି ଦିଦି ଏକଥା ଦିଦିଙ୍କୁ ଜଣାଇଲେ ବି ଦିନ ବିତିଗଲା, କିନ୍ତୁ ଦିଦି କିଛି ଉତ୍ତର ଦେଲେ ନାହିଁ। କିନ୍ତୁ ବିନି ଯେତେବେଳେ ଜାଣିଲେ ଶୁଭମ ସତରେ 2 ଦିନ ହେବ ପାଣି ବୁନ୍ଦେ ଛୁଇଁ ନାହାନ୍ତି, ସେ ଆଉ ସହିପାରିଲେ ନାହିଁ। ବିନି ରୋଜି ଦିଦିଙ୍କୁ ସବୁକିଛି କହିବା ପରେ ରୋଜି ଦିଦି ଚୁପ୍ ରହିଲେ। ବିନି ଏଥର କିନ୍ତୁ ରାଗିଯାଇ ରୋଜି ଦିଦିଙ୍କୁ ଗାଳି କରି କହିଲେ, ଆରେ କି ପଥର ଝିଅଟି ତୁ, ତୋ ହୃଦୟରେ କ'ଣ ସ୍ନେହ ନାହିଁ? କଲେଜ ସାରା ସମସ୍ତେ ତତେ ଗର୍ବୀ ଅହଙ୍କାରୀ କହିଲେ ବି ମୁଁ ଜାଣିଥିଲି ମୋ ଠାରୁ ଭଲ ଝିଅ ଆଉ କେହି ନାହିଁ, କିନ୍ତୁ ଆଜି ଜାଣୁଛି କଲେଜରେ ଯାହା କୁହନ୍ତି ସତ କୁହନ୍ତି, ମୁଁ ହିଁ ଭୁଲ ଥିଲି। ତୋର କ'ଣ ହୃଦୟ ନାହିଁ? ଗୋଟେ ପୁଅ ତୋତେ ଏତେ ଭଲ ପାଉଛି, ଅଥଚ ତୁ ତୋର ଇଗୋ ପାଇଁ ତାକୁ ହର୍ଟ କରି ଚାଲିଛୁ। ଏମିତି ଜୀବନସାଥୀ ତୋର ଦରକାର? ମନେ ରଖ, ଶୁଭମ ଠାରୁ ଭଲ ସାଥୀ ଜୀବନରେ ଆଉ ପାଇବୁ ନାହିଁ। ଆଗକୁ ତୋ ଇଚ୍ଛା। ଏତିକି କହି ରାଗରେ ତମତମ ହୋଇ ବିନି ପଳାଇଲା ସେଠୁ। ବିନି ଠାରୁ ସବୁ ଶୁଣି ରୋଜି ଦିଦି ସିଧା ଚାଲିଲେ ଶୁଭମଙ୍କ ପାଖକୁ। ଶୁଭମ କଲେଜ ଗାର୍ଡେନରେ ଗୋଟେ ବରଗଛକୁ ଆଉଜି ଚୁପଚାପ ବସିଥିଲେ ମୁହଁ ଶୁଖାଇ। 2 ଦିନ କାଳ ଅନ୍ନ ଜଳ ସ୍ପର୍ଶ ନ କରି ତାଙ୍କ ମୁହଁ ଝାଉଁଳି ଯାଇଥିଲା, ଶୁଖିଲା ଦିଶୁଥିଲେ। ରୋଜି ଦିଦି ଦୌଡ଼ି ଯାଇ ଶୁଭମକୁ କୁଣ୍ଢେଇ ପକାଇ କହିଲେ, ଲଭ୍ you Shubham, ମୋତେ କ୍ଷମା କରିଦିଅ, ମୋ ପାଇଁ ଏତେ କଷ୍ଟ ପାଇଲ। ମୁଁ ତୁମକୁ ବୁଝିବାରେ ଡେରି କରିଦେଲି। ଏହାପରେ ଦୁହେଁ ଦୁହିଁଙ୍କୁ ଜୀବନ ଦେଇ ଭଲ ପାଇ ବସିଲେ। ହସ ଖୁସିରେ ପରସ୍ପର ହାତ ଧରି ଗ୍ରାଜୁଏସନ୍ ବି ଫାର୍ଷ୍ଟ କ୍ଲାସରେ ପାସ୍ କଲେ। ଦୁହିଁଙ୍କ ଭଲ ପାଇବା କଲେଜରେ ଚର୍ଚ୍ଚାର ବିଷୟ ଥିଲେ ବି କେହି କାହା ଘରେ ଏକଥା ଜଣେଇ ନଥିଲେ। ଦିନେ ଶୁଭମଙ୍କ ବାବା ତାଙ୍କ ବଡ଼ ପୁଅ ସତ୍ୟମ ସହ ରୋଜି ଦିଦିଙ୍କ ବାହାଘର ପ୍ରସ୍ତାବ ପିଉଷାଙ୍କୁ ଦେଲେ। ପିଉଷା ବଡ଼ ଖୁସିରେ ରାଜି ହୋଇଗଲେ ଏବଂ ରୋଜି ଦିଦିଙ୍କୁ ଏକଥା ଜଣାଇ ମତାମତ ଲୋଡ଼ିଲେ। ରୋଜି ଦିଦି ଶୁଭମଙ୍କ ସହ ବାହାଘର ହେବ ଭାବି ଖୁସିରେ ଲାଜେଇ ସେଠାରୁ ଚାଲିଗଲେ। ପିଉଷା ତଥାପି ଡାକି କହିଲେ, ମା, ଫଟୋ ଥରେ ଦେଖ, ଯଦି ତୋର ଆଉ କୁଆଡ଼େ ପସନ୍ଦ ଥାଏ ଜଣେଇ ଦେ। କିନ୍ତୁ ରୋଜି ଦିଦି ହିଁ ଶୁଭମଙ୍କ ସହ ବାହାଘର ହେଉଛି ଭାବି ହଁ ମାରି ଚାଲିଗଲେ। ରୋଜି ଦିଦି ଖୁସିରେ ବିଭୋର ଥିଲେ। ସେଦିନ ଶୁଭମକୁ ପାଇବା ଆଶାରେ ଆଉ ଅପେକ୍ଷା କରିଥିଲେ, କେମିତି ଶୁଭମକୁ ଏଇ ଖୁସି ଖବର ଜଣାଇବେ। ଖୁସିରେ ଗୋଡ଼ ତାଙ୍କର ତଳେ ଲାଗୁନଥାଏ। ଇଚ୍ଛା ହେଉଥିଲା ପରୀଟିଏ ହୋଇ ଡେଣା ଝାଡ଼ି ଖୋଲା ଆକାଶରେ ଉଡ଼ିଯିବାକୁ। ଶୁଭମଙ୍କ ବାବାଙ୍କୁ ପିଉସା ଫୋନ୍ କରି ତତ୍କ୍ଷଣାତ ଏଇ ଖୁସି ଖବରଟା ଜଣାଇଦେଲେ। ରୋଜି ଏଇ ବାହାଘରରେ କିଛି ଆପତ୍ତି ନାହିଁ। ଶୁଭମଙ୍କ ବାବା ଘରେ ଏଇ ଖୁସି ଖବର ଜଣାଇଦେଲେ। ଶୁଭମକୁ ଡାକି କହିଲେ, ତୋ ସାଙ୍ଗ ରୋଜିକୁ ବଧୂ ବେଶରେ ଏ ଘରକୁ ଆଣିବା ପାଇଁ ମୁଁ କଥା ଦେଇ ସାରିଛି। ସତ୍ୟମ ମଧ୍ୟ ରୋଜିର ଫଟୋ ଦେଖି ସମ୍ମତି ଜଣାଇଛି। ଏଥର ଭାଇ ବାହାଘରରେ ସବୁ ଜିମା ତୋର। ଶୁଭମକୁ ଆଉ ବୁଝିବା ପାଇଁ ଡେରି ହେଲା ନାହିଁ ଯେ ରୋଜି ସହ ତାର ନୁହଁ, ବରଂ ତା ବଡ଼ ଭାଇ ସତ୍ୟମର ବାହାଘର ବାବା ଠିକ୍ କରିଦେଇଛନ୍ତି। ଶୁଭମ ପାଦ ତଳୁ ମାଟି ଖସି ପଡ଼ିଲା। ସାରା ପୃଥିବୀ ତାକୁ ଅନ୍ଧାର ଦେଖାଗଲା। ସେଠାରୁ ପଳେଇ ଯାଇ କବାଟ କିଳିଦେଇ ଚଟାଣରେ ଆଣ୍ଠୁ ମାଡ଼ି ବସି ପଡ଼ିଲା ଶୁଭମ। ଖୁବ୍ କାନ୍ଦିଲେ ଆଉ ଠାକୁରଙ୍କୁ ପ୍ରଶ୍ନ କଲେ, ହେ ଭଗବାନ, ଏ କି ଖେଳ ଖେଳୁଛ? ରୋଜି ମୋ ଜୀବନ, ତା ବିନା ମୁଁ ମୁହୂର୍ତ୍ତ ବି ବଞ୍ଚିପାରିବି ନାହିଁ। ଏପଟେ ବାବା କି ଭାଇଙ୍କୁ ମୁଁ କଷ୍ଟ ଦେଇପାରିବି ନାହିଁ। ଏକଥା ଜାଣେ ଭାଇ ମୋ ରୋଜିକୁ ବହୁତ ଭଲରେ ରଖିବେ, କିନ୍ତୁ କେମିତି ସହିବି ମୁଁ ଏସବୁ? ମୁଁ ଯଦି ଘରେ ସତ କହିଦିଏ ତାହେଲେ ସବୁକିଛି ଠିକ୍ ହୋଇଯିବ, କିନ୍ତୁ ମୋ ଦେବତା ସମାନ ଭାଇ, ନା ନା, ମୁଁ ରୋଜିକୁ ବୁଝେଇ ଦେବି, କିନ୍ତୁ ମୋ ଭାଇଙ୍କୁ ମୁଁ ଆଘାତ ଦେଇପାରିବି ନାହିଁ। ମୋତେ ହିଁ ଧୈର୍ଯ୍ୟ ଧରି ରୋଜିକୁ ବୁଝେଇବାକୁ ପଡ଼ିବ। ଭଗବାନ, କେଡ଼େ ବଡ଼ ଦାୟିତ୍ୱ ଲଦିଦେଲ ମୋ ଉପରେ। ରୋଜି ଭାବିଛି ମୋ ସହ ବାହାଘର ହେଉଛି, ତେଣୁ ସେ ହଁ ମାରିଦେଇଛି। ଆଉ ସେ ଆମ ଦୁହିଁଙ୍କୁ ନେଇ ସ୍ୱପ୍ନରେ ବିଭୋର ଖୁବ୍। ଯେଉଁ ଆଖିରେ ତାର ମୁଁ ସ୍ୱପ୍ନ ଭରି ଦେଇଥିଲି, ସେଇ ଆଖିରୁ ସବୁ ସ୍ୱପ୍ନ କେମିତି ଛଡ଼େଇ ନେବି? ଏମିତି ଦିନ ଦେଖାଇବା ପୂର୍ବରୁ ମୋ ଜୀବନ କାହିଁକି ନ ନେଇଗଲ ପ୍ରଭୁ? ପରଦିନ ଶୁଭମ ଦିଦିଙ୍କୁ ଦେଖା କରିବାକୁ ଡାକିଲେ। ଦିଦି ଖୁସିରେ ମସଗୁଲ ଥିଲେ ଆଉ ଶୁଭମ ଦୁଃଖରେ। ଦେଖା ହେଉ ହେଉ ରୋଜି ଦିଦି ଶୁଭମଙ୍କ କାନ୍ଧରେ ଓହଳି ପଡ଼ି କହିଲେ, ଓ ଶୁଭମ, ମୁଁ ଆଜି ବହୁତ ଖୁସି, ଏତେ ଖୁସି, ଏତେ ଖୁସି ଯେ ତୁମେ କଳ୍ପନା କରିପାରିବ ନାହିଁ। ତୁମର ଆଉ ମୋର, ଆମ ଦୁହିଁଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି। ଜାଣିଛ, ତୁମ ବାପା କାଲି ଆମ ଘରକୁ ନିଜେ ବାହାଘର ପ୍ରସ୍ତାବ ନେଇ ଆସିଥିଲେ। ଶୁଭମ କହିଲେ, ହଁ ଜାଣେ। ଜାଣ? ତେବେ ସବୁ ଜାଣିବି ତୁମେ ମନ ଦୁଃଖ କରିଛ? ଏତେ ବଡ଼ ଖୁସି ଆମ ହାତ ପାହାନ୍ତରେ, ଅଥଚ ତମେ। ରୋଜି, ତୁମେ ସତରେ ଏ ବାହାଘରରେ ଖୁସି? ହଁ, ବହୁତ ଖୁସି। କେମିତି ଖୁସି ନ ହେବି? ତୁମକୁ ନେଇ କେତେ ସ୍ୱପ୍ନ ଦେଖିଥିଲି, ସବୁ ସ୍ୱପ୍ନ ମୋର ପୂରା ହେବ। ରୋଜି, ତୁମକୁ ଗୋଟେ କଥା ମାଗିବି, ଦେବ? ହଁ ମାଗ, ଆଜି ଯାହା ମାଗିବ ସବୁ ଦେବି। ମୋ ରାଣ ପକାଇ କହିଲ, ମନା କରିବ ନାହିଁ ତ? ନା ଶୁଭମ, ପ୍ରମିସ୍ କରୁଛି ମନା କରିବି ନାହିଁ। ମୋ ଜୀବନ ମାଗିଲେ ବି ଦେଇଦେବି। ନା ରୋଜି, ସେମିତି କୁହନି ପ୍ଲିଜ୍। ରୋଜି, କେମିତି କହିବି, ଏ ବାହାଘର ଆମ ଘରେ ହେଉଛି ସତ, କିନ୍ତୁ ମୋ ସହ ନୁହଁ। ରୋଜି ଚମକି ପଡ଼ିଲା, କହିଲା, ହ୍ୱାଟ୍? କ'ଣ କହୁଛ ତୁମେ? ତୁମ ସହ ହେବନି ମାନେ କ'ଣ? ତୁମେ କ'ଣ ପାଗଳ ହୋଇଯାଇଛ କି? ଏ ପ୍ରସ୍ତାବ ପରା ତୁମ ବାବା ଦେଇଥିଲେ। ଟିକେ ମନ ଦୁଃଖ କରି ଶୁଭମ କହିଲେ, ହଁ, କିନ୍ତୁ ମୋ ପାଇଁ ନୁହଁ, ମୋ ଭାଇ ସତ୍ୟମ ପାଇଁ। ମାନେ? ମାନେ ତୁମେ ହେବ ମୋ ବଡ଼ ଭାଉଜ। ଦୁଇ ପାଦ ପଛକୁ ଘୁଞ୍ଚି ଯାଇ ରୋଜି ଦିଦି କହିଲେ, ଶୁଭମ, ତୁମ ମୁଣ୍ଡ ଠିକ୍ ଅଛି ତ? ପ୍ଲିଜ୍ ଶୁଭମ, କୁହ ଏସବୁ ମିଛ। ମୁଁ ମରିଯିବି ଶୁଭମ, ପ୍ଲିଜ୍ ତୁମ ଆମ ସମ୍ପର୍କକୁ ଏମିତି ହତାଦର କର ନାହିଁ। ପ୍ଲିଜ୍, ତୁମ ଗୋଡ଼ ଧରୁଛି, ଏ ବାହାଘର ଭାଙ୍ଗିଦିଅ। ଏ କେମିତି କଥା? ପ୍ରେମ ତୁମକୁ କରି ତୁମ ଭାଇଙ୍କୁ ବାହା ହେବି, ଯାହାକୁ ମୁଁ ଦେଖିନି, ଜାଣିନି। ରୋଜି ଦିଦିଙ୍କ ହାତ ଧରି ଶୁଭମ କହିଲେ, ପ୍ଲିଜ୍ ରୋଜି, ତୁମେ ମୋ କଥା ଶୁଣ, ଏ ବାହାଘର ଭାଙ୍ଗିଦିଅ ନାହିଁ। ମୁଁ ବି ନିରୁପାୟ। ତୁମେ କ'ଣ ଭାବୁଛ ମୋତେ କ'ଣ କଷ୍ଟ ହେଉନି? କିନ୍ତୁ ରୋଜି, ମୋ ବାବା ଜଣେ ହାର୍ଟ ପେସେଣ୍ଟ। ମୋର ଗୋଟେ ଭୁଲ ବାବାଙ୍କର ଜୀବନ ନେଇଯିବ। ରୋଜି ଦିଦି କହିଲେ, ହେଲେ ଶୁଭମ, ମୁଁ କାହିଁକି ବଳି ପଡ଼ିବି? ମୋର କିଛି ମୂଲ୍ୟ ନାହିଁ? ମୁଁ କାହିଁକି ମୋର ସବୁ ସ୍ୱପ୍ନ, ଆଶା, ଆକାଂକ୍ଷାକୁ ମାଟିରେ ମିଶାଇ ଦେବି? ମୋତେ ବିବାହ କରିବାର ନଥିଲା ଯଦି ପ୍ରେମ କାହିଁକି କରୁଥିଲ? ଶୁଭମ କହିଲେ, ଯେତେ ଇଚ୍ଛା ଗାଳି କର, ମାର, କିନ୍ତୁ ତୁମକୁ ହାତ ଯୋଡ଼ି ଏତିକି ମାଗୁଛି, ମୋ ବାବା ଆଉ ଭାଇଙ୍କୁ ଆଘାତ ଦିଅ ନାହିଁ। ରୋଜି ଦିଦି କହିଲେ, ଶୁଭମ, ମୁଁ ତୁମ ଭାଇଙ୍କୁ ନା ଦେଖିଛି ନା ଜାଣିଛି। ତୁମକୁ ମ୍ୟାରେଜ୍ କଲେ ବି ସେ ଘରର ମୁଁ ବୋହୂ ହେବି, ଯୋଉଟା ତୁମ ବାବାଙ୍କର ଇଚ୍ଛା। ପୁଣି ଅସୁବିଧା କ'ଣ ଶୁଭମ? ଶୁଭମ କହିଲେ, ତୁମେ ବୁଝିପାରିବ ନାହିଁ। ପ୍ଲିଜ୍ ମୋ କଥା ଶୁଣ। ମୋ ଭାଇଙ୍କ ଠାରୁ ଭଲ ପିଲା ତୁମକୁ ମିଳିବେ ନାହିଁ। ରୂପ ଗୁଣ କୋଉଥିରେ ବି ମୋ ଭାଇ ଊଣା ନାହାନ୍ତି। ପ୍ଲିଜ୍ ଶୁଭମ, ମୋତେ ଏସବୁ କୁହନି।
ରୋଜି ଶୁଣ, ମୋ ଭାଇ ମୋ ସାବତ ମାର ପୁଅ। ମୋ ଭାଇଙ୍କର ଘର ପାଇଁ ଅବଦାନ ବି ବହୁତ। ସେ ପାରାଦୀପ ପୋର୍ଟରେ ମେକାନିକାଲ ଇଞ୍ଜିନିୟର। ଏବଂ ହଁ, ଏ ଘରେ ସବୁବେଳେ ସମସ୍ତେ ଭାଇଙ୍କର ଖୁସି ଚାହାନ୍ତି। ମୋ ମା ଓ ମୁଁ ବି କେବେ ବି ଚାହିଁବୁ ନାହିଁ ଭାଇଙ୍କୁ କଷ୍ଟ ଦେବାକୁ। ଭାଇ ତୁମକୁ ପସନ୍ଦ କରିସାରିଛନ୍ତି। ମୁଁ ଚାହେଁ ଭାଇଙ୍କ ମନରେ କେବେ ନ ଆସୁ ଯେ ସେ ମୋ ସାବତ ଭାଇ। ତେଣୁ ଭାଇଙ୍କ ଖୁସି ପ୍ରଥମେ, ତାପରେ ଯାହା। ରୋଜି ଦିଦି ରାଗିଯାଇ କହିଲା, ବା, ମୋତେ କାଠ ଖେଳଣା ଭାବିଲ ବୋଧେ? ପ୍ରେମ କରି ଅଧା ବାଟରେ ହାତ ଛାଡ଼ିଦେବ ଆଉ କହିବ ଭାଇଙ୍କୁ ବାହା ହୋଇଯାଅ। କେବେ ଭାବିଛ ମୁଁ କେମିତି ବଞ୍ଚିବି? ନା, ମୁଁ ପାରିବି ନାହିଁ। ତେବେ ମୋ ମଲା ମୁହଁ ଦେଖିବ ଶୁଭ। ରୋଜି, ଦୁନିଆରେ ଆମେ ଏକା ନୁହଁ। ଏମିତି କେତେ ପ୍ରେମୀ ଯୁଗଳ ଅଲଗା ହୋଇଯାଉଛନ୍ତି। ପ୍ଲିଜ୍ ଠାକୁରଙ୍କ ନିର୍ଦ୍ଦେଶକୁ ମାନ। ରୋଜି ଦିଦି କାନ୍ଦି କାନ୍ଦି କହିଲା, କାହିଁକି ମୋତେ ଏମିତି ହଇରାଣ କରୁଛ ଶୁଭମ? ତୁମ ପ୍ରେମିକାରୁ ତୁମ ଭାଉଜ ହେବି, କେମିତି ବଞ୍ଚିବି ମୁଁ? ସବୁବେଳେ ସବୁଦିନ ତିଳ ତିଳ ହୋଇ ମରିବି ମୁଁ। ତୁମେ ମୋ ଆଖି ଆଗରେ ଥିବ ଆଉ ମୁଁ ତୁମ ଭାଇଙ୍କୁ, ନା ନା, ମୁଁ ପାଗଳ ହୋଇଯିବି ଶୁଭମ। ଶୁଭମ କହିଲେ, ପ୍ଲିଜ୍ ରୋଜି, ପ୍ରେମ ପାଇବାରେ ନଥାଏ, ତ୍ୟାଗରେ ଥାଏ। ପ୍ଲିଜ୍ ମୋତେ ଏତିକି ଖୁସି ଦିଅ। ତୁମେ ଘରକୁ ଯାଅ। ଆଜିଠାରୁ ଆମ ସମ୍ପର୍କରେ ଇତିରେଖା ଟାଣିଦିଅ। ଦୁହେଁ ଘରକୁ ଫେରିଲେ ଆଉ ଛାତି ଫଟା କାନ୍ଦ। ଘରର ଚାରି କାନ୍ଥ ଭିତରେ କାନ୍ଦି କାନ୍ଦି ରୋଜି ଦିଦି ଶୁଭମଙ୍କ ପାଇଁ ନିଜ ପ୍ରେମର ବଳି ଚଢ଼ାଇ ବଧୂ ଭେଷ ସାଜି ସତ୍ୟମ ଭାଇଙ୍କୁ ବିବାହ କଲେ। ମନର ସବୁ ଯନ୍ତ୍ରଣା ଛାତି ତଳେ ଚାପି ନିଜକୁ ବୁଝାଇ ଦେଲେ। କିଛି ନହେଲେ ଶୁଭମ ପାଖରେ ତ ରହିବି, ଶୁଭମକୁ ସବୁଦିନ ଦେଖି ତ ପାରିବି। ବାହାଘର ପରେ ଶୁଭମ ରୋଜି ଦିଦିକୁ ଜଣାଇଦେଲେ, ରୋଜି, ଅତୀତର ପୃଷ୍ଠା ଓଲଟାଇବ ନାହିଁ। ଆଜିଠାରୁ ତୁମେ ମୋ ଭାଉଜ। ଘରର ଚାବିକାଠି, ହସ ଖୁସି ସବୁ ତୁମ ହାତରେ। ଆଜିଠୁ ତୁମେ ମୋ ବଡ଼ ଭାଉଜ, ସମ୍ମାନୀୟ। ରୋଜି ଦିଦି ଆଖିର ଲୁହ ପୋଛି ଗୋଟେ ଛାତ ତଳେ ରହିଲେ ସିନା, ସତ୍ୟମ ଭାଇଙ୍କୁ କିନ୍ତୁ ଆପଣେଇ ପାରିଲେ ନାହିଁ। କିଛି ନା କିଛି ବାହାନା କରି ତାଙ୍କଠାରୁ ଦୂରେଇ ରହିଲେ। ବାହାଘର 6 ମାସ ଯାଏଁ ବି ରୋଜି ଦିଦି ସତ୍ୟମ ଭାଇକୁ ଆପଣେଇ ପାରିଲେ ନାହିଁ। ଶୁଭମ ଭାଇକୁ ମନରୁ କାଢ଼ି ପାରିଲେ ନାହିଁ। ସତ୍ୟମ ଭାଇ କିନ୍ତୁ ସବୁବେଳେ ରୋଜି ଦିଦିଙ୍କ ପାଦ ତଳେ ସବୁ ଖୁସି ଅଜାଡ଼ି ଦେବାକୁ ପ୍ରୟାସ କରନ୍ତି। କିନ୍ତୁ ରୋଜି ଦିଦି କେବେ ଖୁସି ହୁଅନ୍ତି ନାହିଁ। ସବୁବେଳେ ଗୁମସୁମ ରୁହନ୍ତି, ଖୁସି ଯେମିତି ତାଙ୍କଠାରୁ କିଏ ଛଡ଼ାଇ ନେଇଥିଲା। ଦିନେ କଥା ପ୍ରସଙ୍ଗରେ ସତ୍ୟମ ଭାଇ ରୋଜି ଦିଦିଙ୍କର ତାଙ୍କ ପ୍ରତି ଉଦାସୀନତା ଭାବ କହି ମନ ଦୁଃଖ କଲେ। ଶୁଭମ ଭାଇ ବୁଝିପାରିଲେ ସତ୍ୟମ ଭାଇଙ୍କ ମନ ଦୁଃଖ ଏବଂ ଏଥିପାଇଁ ସେ ନିଜକୁ ଦାୟୀ କଲେ ଏବଂ ଏକାନ୍ତରେ ଦିଦିକୁ ଡାକି କହିଲେ, ରୋଜି, ତୁମେ ମୋ ଅତୀତ ଥିଲ, ଏବେ କିନ୍ତୁ ମୋ ବଡ଼ ଭାଉଜ। ଆଉ ମୁଁ ବି ତୁମ ଅତୀତ ଥିଲି। ଭାଇ ତୁମର ବର୍ତ୍ତମାନ ଏବଂ ଭବିଷ୍ୟତ। ତୁମକୁ ଏତେ ବୁଝାଇଲା ପରେ ବି ତୁମେ ଭାଇଙ୍କୁ କଷ୍ଟ ଦେଲ। ସବୁବେଳେ ଅତୀତକୁ ଭୁଲି ଆଗକୁ ବଢ଼ିବାରେ ବୁଦ୍ଧିମାନର କାମ। ମୋ ପାଇଁ ତୁମେ ଦେବତା ଭଳି ସ୍ୱାମୀଙ୍କୁ ବି ହତାଦର କରୁଛ। ଠିକ୍ ଅଛି, ଆଜିଠାରୁ ତୁମ ଦୁହିଁଙ୍କ ଜୀବନରୁ ମୁଁ ବହୁ ଦୂରକୁ ଚାଲିଯାଉଛି। ଏତେ ଦୂର ତୁମେ ଖୋଜିଲେ ବି ପାଇବ ନାହିଁ। କେବଳ ଶେଷଥର ଏତିକି କହିଯାଉଛି, ଯଦି ତୁମ ପ୍ରେମରେ ଟିକେ ବି ସତ୍ୟତା ଥାଏ, ତୁମକୁ ଆମ ପ୍ରେମର ରାଣ ନିଜେ ଦୀପଟିଏ ହୋଇ ଜଳିଯିବ। ବରଂ ମୋ ପରିବାରରେ କାହାରି ମନରେ କଷ୍ଟ ଦେବ ନାହିଁ। ଏତିକି କହି ଝଡ଼ ବେଗରେ ଚାଲିଗଲେ ସେଠାରୁ। ଏବଂ ସନ୍ଧ୍ୟା ସୁଦ୍ଧା ଖବର ଆସିଲା ଯେ ସର୍ଫିଂ କରିବାକୁ ଯାଇ ଶୁଭମ ଭାଇ ସମୁଦ୍ରର ଅତଳ ଗର୍ଭରେ ଲୀନ ହୋଇଯାଇଛନ୍ତି। ସମସ୍ତଙ୍କ ପାଇଁ ଦୁଃଖର ଖବର ଥିଲେ ବି ରୋଜି ଦିଦିଙ୍କୁ ସତ୍କା ଝଟକା ଲାଗିଥିଲା। 2 ଦିନ ପରେ ଯେତେବେଳେ ଶୁଭମ ଭାଇଙ୍କ ମଲା ଶରୀର ଘରକୁ ଆସିଲା, ରୋଜି ଦିଦି ତାଙ୍କ ପ୍ରିୟ ମଣିଷର ମୃତ ଶରୀର ଦେଖିବା ପରେ ମାନସିକ ଭାରସାମ୍ୟ ହରାଇ ବସିଲେ ଏବଂ ପାଗଳ ୱାର୍ଡରେ ରହିଲେ। ତାଙ୍କୁ ଏମିତି ଅବସ୍ଥାରେ ଦେଖି ପିଉସା ହାର୍ଟ ଚୋକରେ ଚାଲିଗଲେ ଏବଂ ତା ପରେ ପରେ ପିଉସୀଙ୍କ ଏମିତି ଅବସ୍ଥା। ବାହାଘର ପରେ ଦୁଇ ଦୁଇଟି ଖୁସିର ପରିବାର ବର୍ବାଦ ହୋଇଗଲା। ସତରେ ଏ ବାହାଘର ବାହାଘର ନୁହେଁ, ଅଭିଶାପ ପାଲଟିଗଲା ଦୁଇ ପରିବାର ପାଇଁ। ସବୁ ଶୁଣିସାରି ତାଙ୍କୁ ପଚାରିଲି, ଆଚ୍ଛା, ସତ୍ୟମ କେମିତିକା ପିଲା? ସେ କହିଲା, ବହୁତ ଭଲ ଆଉ ସରଳ। ଆଜି ବି ସେ ରୋଜି ଦିଦିଙ୍କ ପାଇଁ ଶୁଭ ମନାସି ତାଙ୍କୁ ଦେଖା କରିବାକୁ ଯାଆନ୍ତି, ତାଙ୍କର ଆରୋଗ୍ୟ କାମନା କରନ୍ତି ଆଉ ଏଠି ପିଉସୀଙ୍କ ଖବର ବି ବୁଝନ୍ତି। ଆଜି ବି ସେ ରୋଜିର ବାଟ ଚାହିଁ ବସିଛନ୍ତି। କିନ୍ତୁ ମୋ ରୋଜି ଦିଦି କ'ଣ ଭଲ ହେବ? ମୁଁ କିଛି ନ କହି ସତ୍ୟମଙ୍କ ନମ୍ବର ନେଇ ବିଦାୟ ନେଲି। ସେଦିନ ଫେରୁ ଫେରୁ ରାତି ହୋଇଗଲା, ତେଣୁ ଭାବୁଥିବା କାମ ନ କରି ବିଶ୍ରାମ ନେଲି। ପରଦିନ ସକାଳୁ ସକାଳୁ ଉଠି ମେଣ୍ଟାଲ ହସ୍ପିଟାଲ ଦୌଡ଼ିଲି ଏବଂ ପୁତୁରାକୁ ଦେଖାକରି ସବୁ କଥା କହିଲି। ରୋଜିକୁ ମୋ ସହ ଘରକୁ ଆଣିଲି। ପୁତୁରା ମନା କରୁଥିଲେ ବି ମୋ ଶେଷ ଚେଷ୍ଟା ଟିକକ କରିବାକୁ ଅନୁମତି ମାଗି ସତ୍ୟମକୁ ମୋର ପରିଚୟ ଦେଲି। ରୋଜିକୁ ସାଙ୍ଗରେ ଆଣିଲି ଗୋଟିଏ ପରିବାରକୁ ସଜାଡ଼ିବା ଆଶାରେ।
ରୋଜିକୁ ଘରକୁ ଆଣିବା ପରେ ଭଲ ଡକ୍ଟର ଟ୍ରିଟମେଣ୍ଟ ଦେବା ସହ ତାକୁ ବାପା ମାଆର ସ୍ନେହ ଦେଲି। ମୋ ଘରେ ସେ ବିତାଇଥିବା ସବୁ ଖୁସିର ମୁହୂର୍ତ୍ତକୁ ତାକୁ ମନେ ପକାଇ ତା ମନରେ ଖୁସି ଦେବାର ପ୍ରୟାସ କଲି ଏବଂ ମଝିରେ ମଝିରେ ସତ୍ୟମକୁ ଡାକି ରୋଜିର ନିକଟତର କରାଇଲି ଏବଂ ମୁଁ ଏଥିରେ ଧୀରେ ଧୀରେ ସଫଳ ହେଲି। ଶେଷରେ ରୋଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଥିଲା ଏବଂ ସେତେବେଳକୁ ସତ୍ୟମ ତା ହୃଦୟରେ ସ୍ଥାନ ପାଇସାରିଥିଲା। କିନ୍ତୁ ତଥାପି ବି ରୋଜି ଶୁଭମଙ୍କ ସ୍ମୃତିରେ ବିଚଳିତ ହୋଇଯାଉଥିଲା। ରୋଜିକୁ ବୁଝାଇ କହିଲି, ଦେଖ ମା, ବାହାଘର ଗୋଟେ ଖେଳଘର ନୁହଁ। ଦୁଇ ପରିବାର ଦୁଇ ଆତ୍ମାର ମିଳନ, ଦୁଇଟି ପରିବାର ଦୁଇଟି ବଂଶର ସମ୍ମାନ। ଭଗବାନ ଏହି ପବିତ୍ର ସମ୍ପର୍କ ନିର୍ଦ୍ଧାରଣ କରନ୍ତି। ତାକୁ ଅବମାନନା କରିବାର ଅର୍ଥ ଭଗବାନଙ୍କୁ ଅସମ୍ମାନ କରିବା। ଶୁଭମ ତ ଅତୀତ ଥିଲା, ଅତୀତକୁ ଜାବୁଡ଼ି ଧରିଲେ କେବଳ ତୁ କ୍ଷତାକ୍ତ ହେବୁ। ସତ୍ୟମକୁ ତୁ ଗ୍ରହଣ କରି ଖୁସିରେ ରହିଲେ ଶୁଭମର ଆତ୍ମା ଶାନ୍ତି ପାଇବ। ଶେଷରେ ରୋଜି ସତ୍ୟମକୁ ଗ୍ରହଣ କରି ଖୁସି ହୋଇଥିଲା ଏବଂ ସେ ଦୁହିଁଙ୍କର ସୁଖର ପରିବାର ଦେଖି ମୋ ଚେଷ୍ଟା ସଫଳ ହୋଇଥିଲା। ଜାଣି ବହୁତ ଖୁସି ଲାଗିଲା ମୋତେ। ଦର୍ଶକ ବନ୍ଧୁମାନେ, ଅତୀତ ସବୁଦିନେ ଅତୀତ ହୋଇଥାଏ। ଅତୀତକୁ ମନେ ପକାଇଲେ ଯଦି ଖୁସି ମିଳେ, ତାହେଲେ ତାକୁ ମନେ ପକାଇ ଖୁସି ହେବା ଉଚିତ। ଆଉ ଅତୀତ ଯଦି ଦୁଃଖ ଦିଏ, ତାହେଲେ ସେଇ ଅତୀତକୁ ଭୁଲିଯିବା ହିଁ ବୁଦ୍ଧିମାନର କାମ। ଅତୀତର ଦୁଃଖକୁ ମନେ ପକାଇ ଭବିଷ୍ୟତ ଓ ବର୍ତ୍ତମାନର ଖୁସିକୁ ନଷ୍ଟ କର ନାହିଁ। ଏଥିରେ କାହାର ବି ମଙ୍ଗଳ ହେବନି। ନିଜେ ଖୁସିରେ ରୁହ, ସମସ୍ତଙ୍କୁ ଖୁସିରେ ରଖ। ଏହା ହିଁ ଭଗବାନଙ୍କର ଇଚ୍ଛା। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ମତାମତ ନିଶ୍ଚୟ ଜଣାଇବେ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ନୂଆ କାହାଣୀରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ।